ଶେଷ ହୋଇଛି ସଂସଦ ଭବନରେ ବସିଥିବା ବିରୋଧୀ ଦଳର ବୈଠକ, ଯେଉଁଥିରେ 21ଟି ଦଳ ସାମିଲ ହୋଇଥିଲେ। ପାକିସ୍ତାନ ଉପରେ ଭାରତର ହମଲା, ପୁଲୱାମା ହମଲା ଏବଂ ଏବେକାର ସ୍ଥିତିକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ ଦଳର ନେତାଏ ପୁଲୱାମା ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ଏନେଇ ଏକ ସଂକଳ୍ପ ବୈଠକରେ ପାରିତ ହୋଇଥିଲା। ଏଥିସମେତ ଭାରତୀୟ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍କୁ ପ୍ରଶଂସା କରିଥିଲେ ସଭିଏଁ। ତେବେ ପୁରା ଘଟଣାକୁ ମୋଦି ସରକାର ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ଆଜି ନିଖୋଜ ଥିବା ଭାରତୀୟ ପାଇଲଟ ସୁରକ୍ଷିତ ଭାରତ ଫେରିବା ପାଇଁ ଆଶା ପ୍ରକଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବୈଠକରେ ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ।
Dastardly Pulwama terror attack by Pakistan-sponsored terrorists of Jaish-e-Mohammed on 14th February 2019. The meeting of 21 parties expressed their deep anguish over the blatant politicization of the sacrifices made by our armed forces by leaders of the ruling party.